ଚତୁଶ୍ଚତ୍ୱରିଂଶୋऽଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ତୁତି କଲା। ପୁଣି ଚରଣ ତଳେ ଶୋଇ କହଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଭଗବାନ ଜଳେ ହୋଇଲେ ଅନ୍ତର୍ଧ୍ୟାନ। ଯେ ସନେ ନଟବର ଗତି ପ୍ରସ୍ତାବ ସାଦୃଶ୍ୟେ ଭଜନ୍ତି। ଅକ୍ରୂର ଦେଖାଇ ଶରୀର ତତ୍କ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପାଦେ ପଡ଼ି ପୁଣି ଉଠିଲା କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ ଉଠି ଚାହିଁଲା ପୁଣି କୋଳେ। ବୃକ୍ଷର ମୂଳେ ରଥ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତୋଷ ମନେ ବେଗେ ସାରିଲା ନିତ୍ୟ କର୍ମ। ଉଠି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ। ହସି କହନ୍ତି ଦାମୋଦର ଜଳେ ତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ କିସ ଦେଖିଲୁ ପଶି ଜଳେ। ଯାହା ଦେଖିଲୁ କହ ମତେ ତେବେ ସେ ଯିବ ହିଁ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ଅନାଇ। ଜଳରେ ଦେଖିଲି ମୁଁ ଯାହା ଭୋ ନାଥ ନ ଜାଣୁ କି ତାହା। ମତେ ପଚାରୁ ମାୟା କରି ଭକତ ସୋଦର ମୁରାରୀ। ତୋହର ତହୁଁ ଆନ ନାହିଁ ଜଳେ ଦେଖିଲି ତୋତେ ମୁହିଁ। କୃଷ୍ଣ କହନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ଅକ୍ରୂର କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତୋଷ ହୋଇ। ଆଦିତ୍ୟ ତେଜ ଅବସାନେ ମିଳିଲେ ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖି ଅପୂର୍ବ ମୁଖ ଦୁଇ ନୟନ ପାଦ ନ ଚଳଇ। ଗ୍ରାମେ ପ୍ରବେଶ ଭଗବାନ ଦେଖି ସାନନ୍ଦ ମନେ ମନ। କହନ୍ତି ପ୍ରଭୁ ଗୋପୀନାଥ ଅକ୍ରୂର ଦଣ୍ଡେ ରୁହା ରଥ। ପଛେ ଅଛନ୍ତି ଗୋପ ବାଳ ଏଠାରେ ହୋନ୍ତୁ ଏକ ମେଳ। ଗୋରସ ଅଛି ସୋତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ ଏକ ରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ। ତେବେ ହୋଇବ ତୋର ଯଶ ଶାଢ଼ୀ ପାଇବୁ ଗ୍ରାମ ଦେଶ। ଏମନ୍ତ କହୁ କହୁ ପଥେ ଗୋପାଳ ମିଳିଲେ ତ୍ୱରିତେ। ଦେଖି ସାନନ୍ଦ ଭାବଗ୍ରାହୀ କହନ୍ତି ଅକ୍ରୂରକୁ ଚାହିଁ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ଗଭୀର ବଚନ ଆଶ୍ୱାସି ଅକ୍ରୂରର ମନ। ଭୋ ତାତ ରଥ ଘେନି ଯାଅ କଂସର ଛାମୁରେ ଜଣାଅ। ପୋଇ ବୋଲ ଅଇଲେ ବେନି ଭାଇ ଅଇଲି ତୋଟାରେ ବସାଇ। ସକଳ ହୋଇ ଏକ ମଳେ ପଛେ ଅଛନ୍ତି ଗୋପବାଳ। ଧନ ଗୋରସ ଆଦି କରି ସହସ୍ତ ସମସ୍ତ ଶକଟରେ ଭରି। ସକଳେ ହୋଇ ଏକ ସ୍ଥାନ କାଲି ଯେ କରିବେ ଦର୍ଶନ। ଏମନ୍ତ କହି ତା ଛାମୁରେ ଅକ୍ରୂର ଯାଅ ତୋର ଘରେ। ଆମ୍ଭେ ଦେଖିବୁ ମଧୁପୁର କେମନ୍ତେ ଦିଶଇ ସୁନ୍ଦର। ଅକ୍ରୂର କୃଷ୍ଣ ମୁଖ ଚାହିଁ କହଇ ଶିରେ କର ଦେଇ। ଏକଥା ନୁହଇ ଉଚିତ କି ତୁ କି ନ ଜାଣୁ ଗୋପୀନାଥ। ତୁମ୍ଭ ଦୁହିଁଙ୍କୁ ଛାଡ଼ି କରି ଜୀବନ ପାରିବି କି ଧରି। ଭକତ ବତ୍ସଳ ମୁରାରୀ ମତେ ନ ଛାଡ଼ ଗୋପ କୋପ କରି। ଭୋ ନାଥ ଆସ ମୋର ଘର ବାନ୍ଧବ ମୁହିଁ ଯେ ତୁମ୍ଭର। ସୁଫଳ କର ମୋର ଘର ଅଶେଷ ବ୍ରହ୍ମାଣ୍ଡ ଠାକୁର। ସଙ୍ଗତେ ରୋହିଣୀ କୁମର ଯେତେ ଗୋପାଳ ଛନ୍ତି ତୋର। ନନ୍ଦ ଯଶୋଦା ଆଦି କରି ସଙ୍ଗେ ଅଛନ୍ତି ଗୋପଶିରୀ। ସମସ୍ତ ଘେନି ମୋର ଘର ବିଜୟ କର ଦାମୋଦର। ଅଙ୍ଗିରା ଆଦି ଦୈବତ ଯାହା ଅଛନ୍ତି ଅବିରତ। ବଳି ଯେ ଧରି ତୋର ପାଦ ପାଇଲା ଅଶେଷ ସମ୍ପଦ। ଯଶ ରହିଲା ତିନି ଲୋକେ ଭକତି କଲା ସେହି ଏକେ। ଗଙ୍ଗା ତୋ ଚରଣୁ ବାହାରି ପବିତ୍ର କଲା ତିନି ପୁର। ଶଙ୍କର ଶିରରେ ଧଇଲେ ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ ଜଗତ ଜନଙ୍କର ତାତ। ଶୁଣି କହନ୍ତି ଚକ୍ରଧର ଅକ୍ରୂର କନ୍ଧେ ଦେଇ କର। ଶୁଣ ଅକ୍ରୂର ମୋ ବଚନ ମନେ ନ ବିଚାର ତୁ ଆନ।
ଯିବଇ ତୋହର ମନ୍ଦିର ସଙ୍ଗେ ମୁଁ ଘେନି ହଳଧର। ଆଗେ ମୁଁ କଂସ ଗର୍ବ ଧ୍ୱଂସୀ ବନ୍ଧୁ ବାନ୍ଧବ ମାତା ତୋଷୀ। ପଛେ ମୁଁ ଯିବି ତୋର ପୁର, ଏ ସତ୍ୟ ବଚନ ମୋହର। କୃଷ୍ଣ ମୁଖରୁ ସତ୍ୟ ଶୁଣି ଅକ୍ରୂର ଗଲା ରଥ ଘେନି। କଂସର ଆଗେ ଜଣାଇଲା କୃଷ୍ଣଙ୍କୁ ଆଣିଲି ବୋଇଲା। ନନ୍ଦ ଯଶୋଦା ନାମ ସଙ୍ଗେ ଗୋରସ ଗୋପାଳଙ୍କ ଆଗେ। ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ ଯାଜକ ରହିଲେ ତୋଟାରେ। କାଲି କରିବେଟି ଦର୍ଶନ ଶୁଣି ସାନନ୍ଦ କଂସ ମନ। ସନ୍ତୋଷ ମନେ ଭୁଜ ବୀର ଅନେକ ଦେଲା ଉପହାର। ରତ୍ନ ବସନ ଅଳଙ୍କାର ମେଲାଣି ପାଇଲା ଅକ୍ରୂର। କଂସକୁ କରି ତୋଷ ମନ ମିଳିଲା ଆପଣା ଭୁବନ। କୃଷ୍ଣ ଯେ ଥିଲେ ଉପବନେ ମିଳିଲେ ଗୋପାଳ ମୋହନେ। ନନ୍ଦ ଯଶୋଦା ଆଦି ଯେତେ ଗୋରସ ଶକଟ ସହିତେ। ତୋଟାରେ ହୋଇ ଏକ ରୁଣ୍ଡ ଆବରି ମଥୁରାର ଦାଣ୍ଡ। ଯେ ଯାହା ମତେ ସାଜି ଘର ବିବିଧ ନାନା ଉପହାର। କରନ୍ତି ରନ୍ଧନ ଭୋଜନ ହରଷ ଗୋପାଳଙ୍କ ମନ। ଭୋଜନ ସାରିବେ ନିଭାଇ ଗୋପାଳ ପୁଅକୁ ଅନାଇ। କହନ୍ତି ହୋଇ ହସ ହସ ଆମ୍ଭେ ମଥୁରା ଯିବା ଆସ। ବେଳ ହୋଇଲା ଅବସାନ ପୁଣି ହୋ ଆସିବା ବହନ। ଦେଖିବା ରାଜାର କଟକ କେମନ୍ତେ ଦିଶଇ ଛଟକ। ଭିଆଇ ଯାତ୍ରା ଧନୁ ଘର କେମନ୍ତେ କରିବେ ବିଚାର। ଅକ୍ରୂର ହସ୍ତେ ଦେଇ ରଥ ଆମ୍ଭକୁ ଅଣାଇଲା ଏଥ। ଏବ କି କରିବ ଆମ୍ଭନ୍ତୁ ହୋଇଲୁ ତାହାର ଆୟତ। ଆସହି ଯିବା ମଧୁପୁରୀ ଆଗ ହୋଇଲା ହଳଧାରୀ। ଗୋପକୁମାର କୃଷ୍ଣ ଆଗେ ମିଳିଲେ ଗଡ଼ ଦ୍ୱାର ଲାଗେ। ଦେଖି ସ୍ଫଟିକ ନିର୍ମିତ ଉଚେ ପୁରୁଷ 5 ହାତ। ବେନି କବାଡ଼ ହୋମମୟ ଲୁହାର କେଳେଙ୍କି ଜଡ଼ିଏ। ତୋରାଣ ବେନି ବୃକ୍ଷେ ବାନ୍ଧି ବିବିଧ ଫଳ ଦ୍ୱାରେ ଛନ୍ଦି। ତମ୍ବାର ପାଚେରୀ ଗହଳ ଫଣା ଗଭୀର ଶୁଦ୍ଧ ଜଳ। ଭିତର ନାନା ବୃକ୍ଷମାନ ଦେଖି ସାନନ୍ଦ କୃଷ୍ଣ ମନ। ଅଟାଳି ପାଚେରୀ ମନ୍ଦିର ସୁନା କଳସ ତା ଉପର। ଭିତରେ ସୁବର୍ଣ୍ଣର ବେଥି ଦେଖି ଆନନ୍ଦ ଚିତ୍ତ ଗେଦି। ବିବିଧ ଶୟନ ଭୋଜନ ବିଶ୍ରାମ ସ୍ଥାନ ନାନା ବର୍ଣ୍ଣ। ଯେ ଯାହା ମତେ ଅଳଙ୍କାର ବେଦୀ ସେ ଦିଶନ୍ତି ସୁନ୍ଦର। ଉପରେ ଶୋହେ ରତ୍ନମାଳା ସ୍ଫଟିକ ହୀରାର ମେଖଳା। ବିଦ୍ରୁମ ସହିତେ ମୁକୁତା ଲମ୍ବନ୍ତି ମାଳ ମାଳ ଗୃନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଜାଳ କଟାକ ବାଟି ପରିମଳ। ପଢ଼ନ୍ତି ସର୍ବସୁଖ ନାରୀ ରାବନ୍ତି କୋକିଳ ଝିଙ୍କାରି। ଗଜ ତୁରଙ୍ଗ ଶାଳ ପାଖେ ବରାହ ମୃଗ ଝାଙ୍କେ ଝାଙ୍କେ। ବନକୋଟକ ରାଜହଂସୀ ଦେଖି ଶ୍ରୀକୃଷ୍ଣ ପ୍ରଶଂସି। ତହୁଁ ମିଳିଲେ ପୁରୀ ଯାଇ ପୋଇ ଚାହାନ୍ତି ତୋଷ ହୋଇ। କହଇ ଶିରେ କର ଦେଇ ରାଜାର ଗନ୍ତାଇ ତ ମୁହିଁ। ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ କାଛେଟି ନାନା ପରି ରଙ୍ଗେ। ଶୁଣି ସାନନ୍ଦ ଗୋପୀନାଥ ବସନ ନେଲେ ତାର ହସ୍ତ। ସ୍ୱଭାବେ ବାଳକ ଶରୀର ମର୍ଦ୍ଦନା କରୁ ବଳିୟାର। ତକ୍ଷଣେ ପିନ୍ଧାଇଲା କାଛି ରାମକୃଷ୍ଣଙ୍କୁ ବଳ ଯାଞ୍ଚି। ବିବିଧ ଅଳଙ୍କାର ନାନା ଅଳଙ୍କାର ସ୍ୱଭାବେ ଦିଶନ୍ତି ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ ଉତ୍ସବ ଯେନେ ପୂର୍ବ କାଳ। ବାଳକେ ଯେହ୍ନେ ସଜ କରି ତେମନ୍ତ ଆନନ୍ଦ ଉଭାରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାଇଲେ ନାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୁ ଅନେକ ଅନେକ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ ମୋହର ପାଦେ ଚିତ୍ତ ଥାଉ। ଅନ୍ତେ ପଶିବୁ ମୋର ଦେହେ କଳି ଚଳିଲେ ଦେବରାଏ। ଚଳନ୍ତି ମଥୁରା ଯେ ପୁରୀ ଗୋପାଳେ ପୋଏ ରାମ ହରି। ସୁଦାମ ନାମେ ମାଳାକର କୃଷ୍ଣ ମିଳିଲେ ତାର ଘର। ନାନା କୁସୁମ ପରିମଳ ପବନ ବହଇ ଶୀତଳ।
ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ଗଭୀର ବଚନ ସୁଦାମ ଶୁଣି ତୋଷ ମନ। ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ। ଆନନ୍ଦେ ଗଢ଼ା ଗାଳି ଶୋଇ କହଇ ନିସ୍ତରିଲି ମୁହିଁ। ପତ୍ନୀ ଆସିଲା ଝଳ ଝରି ପାଦେ ହୋଇଲା ଶୀତେ ଧରି। ପାଦ ଉଦକ ଘେନି କରେ ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ଯେ ଜଳ ଖାଇ ମନେ ଉଲ୍ଲାସ ଭାବ ବହି। ଆନନ୍ଦେ ସଗାରେ ବୁଡ଼ିଲେ ଗୋବିନ୍ଦ ଚରଣେ ପୂଜିଲେ। ଅଘ୍ର ଆଚମନ ଯେତକ ଗନ୍ଧ ଚନ୍ଦନ ଧୂପ ଦୀପ। ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ବେନି ଭାଇ ରଙ୍ଗେ। ପୂଜାର ଅନ୍ତେ ପାଦେ ପଡ଼ି କହଇ ଶିରେ କର ଯୋଡ଼ି। ବୋଲଇ ଧନ୍ୟ ମୋର ଜନ୍ମ, ପବିତ୍ର ହୋଇଲା ଜୀବନ। ପବିତ୍ର ହୋଇଲା ମୋ କୁଳ, ଦେଖିଲି ପ୍ରଭୁ ଆଦି ମୂଳ। ପିତୃଦେବତା ମୋର ଯେତେ ତୋଷ ହୋଇଲି ଆଜ ମତେ। ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ। ଅବନୀ ଭାରାର ଉଶ୍ୱାସ ଦେହେ ଅଭୟ ନର ଅଂଶ। ଅସୁର ନାଶନ ଏ ରୂପ ସାଧୁଙ୍କୁ ଦେଲେ ଆତ୍ମସୁଖ। ସକଳ ଜନ୍ତୁଙ୍କ ଜୀବନ ପାଳତେ ହେତୁ ନିରଞ୍ଜନ। ଭୋନାଥ ଆଜ୍ଞା ମତେ କର କିମ୍ପା ଅଇଲା ମୋର ଘର। ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭଜ ଏକ ଚିତେ। ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତ ବୋଲି ତୋଷ ହୋଇ ପଶିଲା ଆପଣା ଭୁବନେ। ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ ରାମ ଗୋବିନ୍ଦ ବେନି ଭାଇ। ତହୁଁ ଘେନିଲେ ବାଣ ଦୁଇ ସୁଗନ୍ଧ ସୁନ୍ଦର ଦିଶୁ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ। ଏବେ ହୋଇଲେ ମହି ସ୍ଥିର ଅସୁର କିରବି ସଂହାର। ଭକତ ଜନେ ଏହା ଶୁଣ ଏହା ଖଣ୍ଡିବ ଘୋର ଜଡ଼ ମାୟା। ଏବେ ହରିଙ୍କୁ ଧ୍ୟାନ କର ତୁମ୍ଭେ ଚରଣ ତୁମ୍ଭ ଚରଣ ମୁଁ କିଙ୍କର। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାୟଂ ସଂହିତାୟାଂ ବୈମାସିକାଂ ୧୦ମ ସ୍କନ୍ଧେ ରାମକୃଷ୍ଣ ମଥୁରା ଗମନେ ରଜକ ଗନ୍ତାୟିତौ ମାଳିମୋକ୍ଷଣେ ନାମ ଚତ୍ୱାରିଂଶୋऽଧ୍ୟାୟः ସମାପ୍ତଃ। ଭୀମସ୍ୟାପି ରଣେ ଭଙ୍ଗो ମୁନିରାପି ମତିଭ୍ରମ। ଜରିଶୋଧଂ ମଶୋଧଂ ବା ମମ ଦୋଷ ନ ବିଦ୍ୟତେ।